Hello friends, welcome back to my channel once again. ଆଉ ଆମେ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ବହୁତ ସାରା ସବସ୍କ୍ରାଇବର ଭଉଣୀମାନେ, ଭାଇ ଭଉଣୀମାନେ ମୋତେ ରେଫର୍ କରିଥିଲେ କି ନିହାତି ଆସନ୍ତୁ ଆଉ ମାଟି ହାଣ୍ଡି ଦହିବରାଟା ଟିକେ ଟ୍ରାଏ କରନ୍ତୁ। ତ ତାଙ୍କ କଥା ମାନିକି ଆଜି ମୁଁ ଆସିଛି ମାଟି ହାଣ୍ଡି ଦହିବରା ଟ୍ରାଏ କରିବାକୁ। ଲୋକେସନ୍ ତ ବହୁତ ଇଜି, ଆପଣ ପାଇପାରିବେ କିଆ ସୋରୁମ୍ ଫ୍ରଣ୍ଟରେ ହେଲା ମାଟି ହାଣ୍ଡି ଦହିବରା। ଭାଇନା ଯେଉଁ ଅଛନ୍ତି, ଅଥେଣ୍ଟିକ୍ ଦହିବରା। ଆପଣ ମେ ବି ରାସ୍ତାରେ ବାଇସ୍ ଦେଇପାରିବେ, ବହୁତ ସାରା ଦହିବରା ଅଛି ମାଟି ହାଣ୍ଡି, କିନ୍ତୁ ପିଓର ମାଟି ହାଣ୍ଡି ଦହିବରା ଯିଏକି ଷ୍ଟାର୍ଟ କରିଥିଲେ ଆମ ଭୁବନେଶ୍ୱର କଟକ ରାସ୍ତାରେ, ସେ ହେଲେ କିଆ ସୋରୁମ୍ ଫ୍ରଣ୍ଟରେ ଅଛନ୍ତି ଜିଙ୍ଗାଲାଲା ଭାଇନା। ନିହାତି ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଦୂରରୁ ଦେଖିପାରୁଛି, ଭାଇନାଙ୍କର ସବୁ ହାଇଜେନିକ୍ ଅଛି, ମାନେ ଭାଇନା ନିଜେ ପ୍ରପରଲି ହେଡ଼୍ କ୍ୟାପ୍ ଲଗେଇଛନ୍ତି, ହାତରେ ମାସ୍କ ଲଗେଇଛନ୍ତି, ଆଉ ତାଙ୍କର ଦହି ପାଣି ପାଇଁ ଅଲଗା ଟ୍ୟାପ୍ ସିଷ୍ଟମ୍ କରିଛନ୍ତି। ତ ମୋତେ ତ ବହୁତ ଭଲ, ଆଗରୁ ଦେଖି ଭଲ ଲାଗୁଛି। ଚାଲନ୍ତୁ ଭିତରୁ ଯିବା, ଦେଖିବା କ'ଣ ହେଇଛି, ଭାଇନା କେମିତି କ'ଣ ପ୍ରିପାରେସନ୍। ଆସନ୍ତୁ ମୋ ସାଙ୍ଗେ। ଏଇଟା ଟିକେ ଖୋଲା ଥାଉ, ଗୋଟେ ଭିଡ଼ିଓ। ଭାଇନା, ଆପଣ ନାଁଟି?
ଆଜ୍ଞା ନମସ୍କାର, ମୋ ନାଁ ପ୍ରଭାକର ସାହୁ।
ଏଇ ମାଟି ହାଣ୍ଡି ଦହିବରାର କନସେପ୍ଟଟା କେମିତି ଆସିଲା?
ମ୍ୟାଡ଼ାମ୍, ଆ ପୂର୍ବରୁ ସମସ୍ତେ ଯେମିତି ରସହାଣ୍ଡି ଧରି ବ୍ୟବସାୟ କରୁଥିଲି, ମୁଁ ବି ରସହାଣ୍ଡି ଧରି ବ୍ୟବସାୟ କରୁଥିଲି। କୋଭିଡ଼ ଯେବେ ଆସିଗଲା, ସବୁ ଓଲଟ ପାଲଟ କରିଦେଲା। ସେଭଳି କିଛି ପରିସ୍ଥିତିର ସାମ୍ନା ଆସିଲା, ଯେଉଁଭଳିଆ କି ମୁଁ ଭଲ ସୁସ୍ଥ ଲୋକଟା ମୋତେ ହାଇ ବ୍ଲଡ଼ ପ୍ରେସର ହେଇଗଲା। ଏଭଳି ପରିସ୍ଥିତି ଆସିଲା ଯେଉଁଟା ମୁଁ କହିପାରୁନାହିଁ। ଉପାୟ ମୋ ପାଖରେ ନଥିଲା ଯେ କ'ଣ କରିବି। ମୋ ଭଳି ଯାହା ଯେମିତି କରି ଚାଲୁଥିଲି, ଅନେକ ଲୋକ ସେଠି ବ୍ୟବସାୟ କରି ବସିଲେ, ବ୍ୟବସାୟରେ ବହୁତ ମାନ୍ଦା ଆସିଲା। ଚିନ୍ତା କଲି କିଛି ନୂଆ କରିବା ପାଇଁ, ଆଉ ସର୍ଟକଟ୍ ସମୟରେ କ'ଣ ନୂଆ କରିବି, ସେ ବ୍ୟବସାୟରେ କ'ଣ କରିବା ଉଦ୍ଦେଶ୍ୟରେ କିଛି ଗୋଟେ ମନକୁ ଏମିତି ଆସିଲା, ନାହିଁ କିଛି ନୂଆ ଷ୍ଟାର୍ଟଅପ୍ ଦେବା, ଯେଉଁଟାକି ମନକୁ ଆସିଲା ନାହିଁ ମାଟି ହାଣ୍ଡି ଦହିବରା କରିବା। ସେଇ ଦହିବରା ବ୍ୟବସାୟ ତାକୁ ଟିକେ ନୂଆ ରୂପରେ ଦେବା, ଯେଉଁଟାକି ମାଟି ହାଣ୍ଡି ଦହିବରା ରୂପରେ ବା ଜିଙ୍ଗାଲାଲା ଦହିବରା ରୂପରେ ଆଜି ଚାଲିଛି।
ଆଚ୍ଛା, ଆପଣ ମାଟି ହାଣ୍ଡି ଦହିବରା ବ୍ୟତୀତ ଆଉ କ'ଣ କ'ଣ ରଖୁଛନ୍ତି ଷ୍ଟଲ୍ରେ?
ଇଡଲି ବି ରଖେ ସାଇଡ଼୍ରୁ, ସମସ୍ତେ ପ୍ରାୟ ସମସ୍ତେ ଖାଆନ୍ତି, ଭଲ ଇଡଲି ରଖେ, ବରା ବି ରଖେ, ଦହିବରା, ଆଳୁଦମ ଏସବୁ ଚାଲିଛି।
କେତେ କ'ଣ ରହୁଛି ପ୍ଲେଟ୍ ଆପଣଙ୍କ ଦହିବରା?
ବ୍ୟବସାୟ?
ନାଇଁ, କେତେ ରହୁଛି ପ୍ଲେଟ୍ ପ୍ରାଇସ୍, କେତେ ରହୁଛି?
ପ୍ରାଇସ୍ଟା ମୁଁ ତ 15 ଟଙ୍କା, 10 ଟଙ୍କାରୁ ଆରମ୍ଭ କରି ଆସିଥିଲି। ବର୍ତ୍ତମାନ ସମୟରେ ଫୁଲଟା 50 ଟଙ୍କା ରଖିଛି, ହାଫ୍ 30 ଟଙ୍କା ରଖିଛି।
ଆଉ ଆପଣ ଦେଖିଲେ ଆପଣ ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଏମିତି ଗୋଟେ ଭଲ ଲାଗିଲା ମୋତେ। ଭୁବନେଶ୍ୱରରେ ଗୋଟେ ଏତେ ହାଇଜେନିକ୍ ଆପଣ ଇଏ କରୁଛନ୍ତି, ତା ବିହାଇଣ୍ଡ କିଛି ଆପଣଙ୍କ କିଛି ଷ୍ଟୋରି ଥିବ?
ନାଇଁ, ସେମିତି ନାହିଁ। ଆଜି ମୁଁ ନିଜେ ଅନୁଭବ କରେ, ଆମ ଘରେ ବି ମୋ ରୋଗିଣା ମାଟେ ବି ଅଛି। ଆମେ 10 ଟଙ୍କାରେ ବି ଖାଇବାକୁ ଗଲେ ଆମେ ସବୁବେଳେ ସଫାସୁତୁରା ଖୋଜୁ। ତ ସେଇ ଜିନିଷଟା ଲୋକ ଭଲ ଠେଲାରେ ଖାଆନ୍ତୁ, ରେଷ୍ଟୁରାଣ୍ଟରେ ଲୋକ ହାଇଜିନିକ୍ ଖୋଜୁଛନ୍ତି, ସେଇ ଲୋକ ବି ଆସି ସେମାନେ ଖାଉଛନ୍ତି। ଯଦି ଆମେ ଆମ ଠେଲା ମାଧ୍ୟମରେ ଯଦି ହାଇଜିନିକ୍ ଟିକେ ମେଣ୍ଟେନ୍ କରିପାରିଲୁ, ଟିକେ କଷ୍ଟ ହେଉଛି ବରଂ ଦେଇପାରିଲୁ, ଲୋକ ବି ସେଥିରେ ବହୁତ ସନ୍ତୁଷ୍ଟ ହେଉଛନ୍ତି ଆଉ ବହୁ ମାତ୍ରାରେ ଲୋକ ବି ପସନ୍ଦ ବି କରୁଛନ୍ତି, ଯେଉଁଟା ନିଜକୁ ଉତ୍ସାହ ବି ଲାଗୁଛି ନାଇଁ ଏସବୁ ମେଣ୍ଟେନ୍ କରି ରଖିବା ପାଇଁ।
ଧନ୍ୟବାଦ। ଯାଉ ଆପଣ ଗୋଟେ ଏତେ ଭଲ କନସେପ୍ଟଟାକୁ ଆଗକୁ ଆଣିଛନ୍ତି।
ଧନ୍ୟବାଦ।
ଫାଷ୍ଟ ତ ମାଟି ହାଣ୍ଡି ଗୋଟେ ଭଲ ନୂଆ କନସେପ୍ଟ, ତା ଭିତରେ ଆପଣ ହାଇଜିନ୍ ଏତେ ମେଣ୍ଟେନ୍ କରୁଛନ୍ତି, ଦେଖି ବହୁତ ଖୁସି ଲାଗିଲା।
ତା ସହିତ ଭାଇନା, ଆପଣ ମଧ୍ୟ ଜଣେ ସମାଜସେବୀ ମଧ୍ୟ ଲାଗୁଛନ୍ତି, କାରଣ ଏଇଠି ମଧ୍ୟ ଖରାଦିନେ ଦହି ପଣା ମଧ୍ୟ ଇଏ ମାଗଣାରେ ଦେଉଛନ୍ତି। ତା ଭିତରେ ଟିକେ କହିବେ।
ଏଇଟା ମୁଁ ବୋଲି ନୁହେଁ, ଆମେ ସମସ୍ତେ ମଣିଷ, ଆମ ସମସ୍ତେ ଗୋଟେ ମାନବିକତା ରଖୁଛି। ସମସ୍ତେ କିଛି ନା କିଛି ତାଙ୍କ ଉଦ୍ଦେଶ୍ୟରେ ସେମାନେ ସମାଜସେବା ଉପରେ କରୁଛନ୍ତି। ମୁଁ ଟିକେ ଭିନ୍ନ ବେପାର କରେ, ଯେଉଁଟାକି ମୁଁ କାହାକୁ ଦେଖାଇ ହୁଏନି। ତ ମୁଁ ବି ଏଠି କ୍ୟାମେରା ମାଧ୍ୟମରେ କହିବାକୁ ଚାହୁଁନି, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଠିକ୍ ଅଛି। ବାକି ରହିଲା ଦହିପଣା ବା ଦହି ଛତ୍ରଟା, ମୋ ଉଦ୍ଦେଶ୍ୟ ଥିଲା ନାହିଁ ବହୁତ ଖରା, ଖରା ଯେଉଁଭଳିଆ ହେଉଛି, ଖରା ତରାରେ ବହୁତ ଲୋକ ଆସୁଛନ୍ତି, ପାଣି ଟୋପେ ରାସ୍ତା ଉପରେ ପାଉନାହାନ୍ତି। ତେଣୁକରି ମୁଁ ତ ଦେଖୁଛି 9ଟାରୁ 2ଟା, 1, 12ଟା, 1, 2ଟା ଏମିତି ରହୁଛି। ତା ମାଧ୍ୟମରେ ଯଦି ମୁଁ ଲୋକଙ୍କୁ ପାଣି ଟୋପା ଦେଇପାରିଲି, ଦହିବରା ତ ଏମିତି ବେପାର କରୁଛି, ସାଇଡ଼୍ରେ ଦହି ଜଳ ଛତ୍ର କିଏ କରୁଛନ୍ତି, ମୁଁ ଦହି ଛତ୍ର ଟିକେ ଖୋଲିଦେଇଛି, ବହୁତ ଲୋକ ଖୁସି ହେଉଛନ୍ତି ବା ଦହି ପାଣି ପିଇକି।
ଧନ୍ୟବାଦ, ଧନ୍ୟବାଦ।
ବଢ଼ିଆ ଟେଷ୍ଟ ଆମର, ଜବରଦସ୍ତ ଆଇଟମ୍ କରୁଛନ୍ତି ଆଉ ପରିଷ୍କାର କରି ରଖୁଛନ୍ତି, ବହୁତ ବଢ଼ିଆ।
ଭାଇନା,
ମାନେ।
ପାଖରେ ଭଲ ମନ୍ଦ ଆକୁ ବେପାର ଭଲ।
କେବେଠୁ ଆପଣ ଖାଇଲେଣି ଆସିକି?
ଏବେ ଏମିତି 5 ଲକଡାଉନ ପରଠାରୁ, ସେ କରୋନା ପରଠାରୁ।
ହଁ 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 ହଁ
ଦୁଇ ଭାଇ ଅଛନ୍ତି। ଭାଇ, ଆପଣ ବଡ଼ ଭାଇ ଅଛନ୍ତି ନା ଆପଣଙ୍କର? ସେ ସାନ ବଡ଼ ଭାଇ।
ଭାଇ, ଆପଣ ନାଁ ସହିତ ଟିକେ କହିବେ, ଫିଡ଼ବ୍ୟାକ୍ କେମିତି କ'ଣ ଲାଗୁଛି ଏଠି, କ'ଣ ସବୁ ଟିକେ କହିବେ।
ମୋ ନାଁ ମୁକେଶ, ଆମ ଘର ଏଇ ନଖରା। ଆଉ ଆସୁ ଡେଲି ଖାଇବାକୁ ଭଲ ଲାଗେ।
କେବେଠୁ ଆସିଲେଣି ଏଠିକି?
ପ୍ରାୟ 4-5 ମାସ ହେବ ଆସୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ତ
ମାଟି ହାଣ୍ଡି ସକାଶେ ଭଲ ଲାଗୁଛି।
ଓକେ, ତ ଆପଣ ରେଟିଂ କ'ଣ ଦେବେ? 5ରୁ କେତେ ଦେବେ?
5 5।
ଏଠି କ'ଣ ସ୍ପେଶାଲ ଆସି ଖାଆନ୍ତି? ଇଡ଼ଲି ମିଳେ, ବରା ମିଳେ, ଦହିବରା ମିଳେ?
ମେନ୍ ହେଲା ଦହିବରାଟା ଭଲ ଲାଗେ ଆଉ।
ଦହିବରା।
ଦହିବରା, ଆଳୁଦମଟା ଆଉ। ଯେହେତୁ ମାଟି ହାଣ୍ଡିରେ ହେଇଛି, ସେଥିପାଇଁ ଭଲ ଲାଗେ ଆଉ।
ହଁ, ଧନ୍ୟବାଦ, ଧନ୍ୟବାଦ। ଭାଇନା, ଆପଣ ନାଁ ସହିତ ଟିକେ, ଏଠି ତ ଆସିଛନ୍ତି ଦହିବରା ଖାଇବାକୁ, କେମିତି କ'ଣ ଲାଗୁଛି ଟିକେ ଫିଡ଼ବ୍ୟାକ୍ ଦେବେ।
ବଢ଼ିଆ ହେଇଛି।
ତ କେବେଠୁ ଆସିଲେଣି?
ବହୁତ ଦିନ ମାସ।
ଆପଣ ସ୍ପେଶାଲ ଆସି କ'ଣ ଖାଆନ୍ତି? ଦହିବରା ଖାଆନ୍ତି ନା କ'ଣ?
ଦହିବରା ତ ଖାଏ। ବରା ଇଟଲି ବି ବଢ଼ିଆ।
କେଉଁଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଦହିବରାଟା।
ଦହିବରାଟା ଲାଗେ। ଆଉ କେମିତି ଭାଇନାଙ୍କ ତ ହାଇଜେନିକ୍, ହାତରେ ଗ୍ଲୋଭ୍ସ ଅଛି, ଇଏ ସବୁ ହାଇଜେନିକ୍।
ବଢ଼ିଆ ବଢ଼ିଆ।
ଓକେ, ତ ଆପଣ ରେଟିଂ କେତେ ଦେବେ? 5ରୁ କେତେ ଦେବେ ରେଟିଂ?
5।
5ରୁ। ଧନ୍ୟବାଦ, ଧନ୍ୟବାଦ। देखिए, अंकल जी वो भी खा रहे हैं। अंकल जी, उसके बारे में बोलिए, कितना आप इधर आके खा रहे हैं तो कैसा लग रहा है?
बहुत अच्छा लग रहा है।
कब से खा रहे थे?
हम तो आज घूमने के लिए आए, पर्यटक है। आज यहाँ देख के, ठेला देख के खा रहे हैं, यहाँ भुवनेश्वर का नाश्ता कर रहे हैं। लेकिन यहाँ देख रहे हैं कि साफ सफाई बहुत अच्छी है।
हाँ हाँ
और जो भी क्वालिटी है वो मेंटेन किया हुआ है और बहुत अच्छा लग रहा है।
वो तो दही बड़ा आलूदम हमारा उड़ीसा फेमस है, आपको कैसे लगा?
इसलिए बहुत अच्छा लगा, बहुत अच्छा लगा।
ओके, धन्यवाद, धन्यवाद।
ଗୋଟେ ହାଇଜେନିକ୍ରେ ଯାଉଛି, ଲୋକ ଖାଇଲେ ଫୋପାଡ଼ିଲେ ଏଇଟା ଆମ ମାଟିରେ ମିଶି ଯାଉଛି, ରିସାଇକେଲିଂ ବି ହେଇପାରୁଛି। ଆକୁ ଏଇଟା ଦେବା କଥା। ଆଉ ରହିଲା ପତ୍ର ପ୍ଲେଟ୍, ଏଇଟା ଏଥିରେ ଦେବା ଦ୍ୱାରା କ'ଣ ଅନେକ ଲୋକ ଖାଉଛନ୍ତି, ଏଇଟା ମାଟିରେ ମିଶିଯିବ। ମୁଁ ସ୍ପୁନ୍ ଦେଉଛି କିନ୍ତୁ କାଠ ସ୍ପୁନ୍ ଦିଏ, ତ ଗୋଟେ ମାଟିରେ ମିଶିଯାଏ, ତ ପରିବେଶ ଦୂଷିତ କରେ। ଏଇ ସବୁ ଗୋଟେ ଛୋଟ ଜିନିଷ ମାର୍କ କରିବା ଲୋକ କରନ୍ତି, ସେଇଥିପାଇଁ।
ଭାଇ, ମୁଁ ବି ଗୋଟେ ମୋତେ ଦେଖ।
ଆଜ୍ଞା।
ମୋର ଦୁଇଟା ଦେଖନ୍ତୁ, ମୁଁ ଗୋଟେ ଖାଇଦେଇଛି, ଭାଇ ଖାଇବ।
ମୁଁ ଅଳ୍ପ ହିଁ ଦେଇଛି।
ଦେଖନ୍ତୁ, ସମସ୍ତେ କୁହନ୍ତି ଦହିବରା ହାଇଜେନିକ୍ ନୁହଁ, ଖାଅନି। ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ଇଏ ଦହିବରା ବହୁତ ହାଇଜେନିକ୍। ଆପଣ ଦେଖିପାରୁଥିବେ ପ୍ୟାକିଂ ଫାର୍ଷ୍ଟ। ସବୁ ଦହିବରା ଆପଣ ଦେଖୁଥିବେ ଯେଉଁ ଦୁନା ଦିଅନ୍ତି, ଖଲି ଦିଅନ୍ତି, କିନ୍ତୁ ଭାଇନାଙ୍କର ସିଲଭର ପ୍ୟାକ୍। ଖାଇବେ ଆଉ ରିସାଇକେଲ୍ ବି କରିପାରିବେ। ସେଇ ଗୋଟେ କନସେପ୍ଟଟା ମୋତେ ବହୁତ ଭଲ ଲାଗିଲା। ଆଉ ସ୍ପୁନ୍ ଆପଣ ଦେଖିପାରୁଥିବେ, ସେ ଉଡ଼େନ୍ ସ୍ପୁନ୍ ଦେଉଛନ୍ତି। ତ ଅବଭିୟସ୍ ରିସାଇକ୍ଲିଂ, ଉଡ଼େନ୍ ସ୍ପୁନ୍ ମାଟିରେ ଇଏ ହେଇଯିବ, ଯେଉଁ ମିଶିଯିବ। ତ ବହୁତ ଗୋଟେ ଭଲ କନସେପ୍ଟ ରଖିଛନ୍ତି। ତ ଦେଖିବା ଭାଇନାଙ୍କ ଦହିବରା ଟେଷ୍ଟ କେମିତି। ବହୁତ ଟେଷ୍ଟ, ମାନେ ଯେଉଁ କହୁଛେ ଦହିବରା, ତ ବରାରେ ପୁରା ବିରି ଅଛି, ବହୁତ ସଫ୍ଟ ଅଛି, ପାଟିରେ ମେଲ୍ଟ ହେଇଯାଉଛି। ଆଉ ଆଳୁ କଷାଟା ବି ବହୁତ ଟେଷ୍ଟି ହେଇଛି। ଦହିବରା ସାଙ୍ଗରେ ଆଳୁ କଷା ପୁରା କମ୍ବିନେସନ୍ ଠିକ୍ ଅଛି, ସ୍ପାଇସି ଠିକ୍ ଅଛି। ଭାଇନା ଯେଉଁ ଦହିବରାରେ ଦହି ଦେଉଛନ୍ତି, ଅନ୍ୟ ଦହିବରା ଦୋକାନ ମାନେ ଦେଖିଥିବେ, ତାଠୁ ଏଇଟା ବହୁତ ଠିକ୍ ରହୁଛି। ମାନେ ଦହିବରାର ଦହି ଅଂଶଟା ପୁରା ରହୁଛି, ତା ସାଙ୍ଗରେ ତରକାରୀ ବହୁତ ଟେଷ୍ଟି ହେଇଛି। ନିହାତି ଆପଣ ଆସନ୍ତୁ ଆଉ ଟ୍ରାଏ କରନ୍ତୁ।
ଖାଇବ ଟି?
ପେଟ ପୁରା ତ ଖାଇଦେଲି। ଭାଇନାଙ୍କ ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବହୁତ ଅଧିକ ଅଛି। ଆରାମସେ ଆପଣ ଖାଇଲେ ପେଟ ପୁରିଯିବ ଜଣଙ୍କର। ଆଉ ଗୋଟେ ଜିନିଷ ନୂଆ ଦେଖିଲି, ଭାଇନା ଗୋଟେ ଜଳଛତ୍ର, ଜଳଛତ୍ର ନା ଦହି ଛତ୍ର କରିଛନ୍ତି। ଯେତେ ଟାଇମ୍ ସେ ଏଇଠି ରହୁଛନ୍ତି, ଯେତେ ଟାଇମ୍ ସେ ଏଇଠି ଦହିବରା ଦେଉଛନ୍ତି, ଜଳଛତ୍ର ବି ଦେଇଛନ୍ତି ସାଇଡ଼୍ରେ। ତ।
ଆପଣ ଆସିଲେ ଅନଲିମିଟେଡ଼ ଦହି ପାଣି ପିଇପାରିବେ। ସେଇଟା ହିଁ ସବୁଠୁ ଭଲ ଲାଗେ କି ଗୋଟେ ସେ ଜଣେ ବ୍ୟବସାୟୀ ଆଉ ବ୍ୟବସାୟ ଗୋଟେ ହ୍ୟୁମାନିଟି ସେ ନେଇକି ଚାଲିଛନ୍ତି, ତାଙ୍କ ହିସାବରେ ସେ କିଛି ସେବା କରୁଛନ୍ତି। ସେଇଟା ବହୁତ ମୋତେ ମନକୁ ଛୁଇଁଲା। ମୋତେ ଲାଗୁଛି ଆପଣମାନଙ୍କୁ ବି ନିହାତି ଭଲ ଲାଗିଥିବ। ଟେଷ୍ଟ ତ ମୁଁ ଆପଣଙ୍କୁ କହିଲି, ଟେଷ୍ଟ ବହୁତ ଭଲ ଥିଲା। କ'ଣ ଦେବି ଆଉ ତାଙ୍କୁ ରେଟିଂ? ଆଉଟ୍ ଅଫ୍ 5 ମୁଁ ତାଙ୍କୁ 5 ଦେବି। ଟେଷ୍ଟ ବହୁତ ହାଇଜେନିକ୍ ଥିଲା। ମୋଷ୍ଟ ଜିନିଷ, ଗୋଟେ ଜିନିଷ ଟେଷ୍ଟ ଆଉ ହାଇଜେନିକ୍ ଦୁଇଟା ଏକା ସାଙ୍ଗରେ ମିଳିଛି, ସେଇଟା ବହୁତ ବଡ଼ ଜିନିଷ। ଆଉ ରୋଡ଼ ସାଇଡ଼୍ରେ ଏତେ ହାଇଜେନିକ୍ ସେ ପ୍ରିପାରେସନ୍ ଦେଉଛନ୍ତି, ଆଉ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ବି ସଜେଷ୍ଟ କରିବାକୁ ଭୁଲନ୍ତୁନି। ଆପଣଙ୍କ ଜାଗାରେ ଯଦି ଆଉ ଏମିତି କିଛି ଥିବ ଭଲ ଫୁଡ଼୍ ପଏଣ୍ଟ, ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ। ଧନ୍ୟବାଦ ସେ ଭଉଣୀ ଯିଏ ମୋତେ ସଜେଷ୍ଟ କରିଥିଲେ କି ଆସିକି ଟ୍ରାଏ କରିବା ପାଇଁ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଯଦି
ତ ଏଇଥିରେ ଆଉ ଗୋଟେ କଥା, ଖାଲି ଏତିକି ନୁହଁ, ଖାଇବା ସହିତ ଏଠି ମଧ୍ୟ ଆପଣ ଦହିବରା ସହିତ ବରା ଯେମିତି ଦେଖିଲେ ଆଉ ଇଏ ଇଡ଼ଲି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଇଏ ହେଉଛନ୍ତି ଜଣେ, ସିଏ ଆମର କରୋନାରୁ ପୀଡ଼ିତ ହେଇ ନିଜେ ନିଜ ଗୋଡ଼ରେ ଠିଆ ହେଇଛନ୍ତି ଆଉ ସେଇଥିରେ ମଧ୍ୟ ଅନ୍ୟକୁ ମଧ୍ୟ ଆଶା ଦେଖାଇଛନ୍ତି, ଯେଉଁଥିରେ କି ଅନ୍ୟମାନେ ମଧ୍ୟ ତାଙ୍କଠୁ ଦେଖିକି ମାଟି ହାଣ୍ଡିର ମଧ୍ୟ ବ୍ୟବସାୟ ଷ୍ଟାର୍ଟ କରିଦେଇଛନ୍ତି। ଧନ୍ୟବାଦ। ଇକୋ ଫ୍ରେଣ୍ଡଲି, ଇକୋ ଗ୍ରୀନ୍ ଟାଇପ୍ର ସେ କରିଛନ୍ତି, ଯେମିତି ମାଟି ପାତ୍ରରେ ଦହି, ଆଉ ଠୁଙ୍ଗା ହେଉଛି ପତ୍ର ଯେଉଁଟା ଡିକମ୍ପୋଜ୍ ହେଇପାରିବ, ଆଉ ସ୍ପୁନ୍ ହେଉଛି ଉଡ଼େନ୍ ସ୍ପୁନ୍ ଯେଉଁଟାକି ମଧ୍ୟ ଡିକମ୍ପୋଜ୍ ହେଇପାରିବ। ନେଚର୍କୁ ସହଯୋଗ କରୁଛନ୍ତି। ଆଉ ଏଇଟା ମଧ୍ୟ ଇକୋ ଫ୍ରେଣ୍ଡଲି ଭାଇନା ଇଏ ତ ନିଶ୍ଚିତ ଆପଣ ରେକମେଣ୍ଡ କରିବେ। ମୋ ୱାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଟିକେ ଏତିକିରେ ଭଲ ପାଇବା ଦେବେ। ଆଉ କ'ଣ କହିବ?
ସେତିକି ଆଜ୍ଞା। ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ତ ଲାଇକ୍ଟି କରିବେ ଆଉ ସେୟାର ନିହାତି କରିବେ। ଆଉ ଅବଭିୟସଲି ମୋର ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଏତିକି ରହିଲା, ନମସ୍କାର।